ଆମେ ଆସିଛୁ ସରକାରୀ ଉଚ୍ଚ ବିଦ୍ୟାଳୟ ତରକେରା, ଯେଉଁଠାରେ ଆପଣମାନେ ଦେଖିପାରୁଥିବେ ଏଠି ବ୍ୟାନରକୁ ଦେଖନ୍ତୁ, ଏଠି ଗୋଟିଏ ଶିକ୍ଷକଙ୍କୁ 9ଟି ଶ୍ରେଣୀ, ପିଲା ପାଠ ପଢ଼ିବେ କିପରି? ଯେଉଁଠାରେ ଛୁଆଙ୍କର ଅଭିଭାବକ ଆସିକରି ଗେଟ୍ରେ ଦେଇଛନ୍ତି ତାଲା। ଆପଣମାନେ ଏଠି ସିଧାସଳଖ ବି ଦେଖିପାରୁଥିବେ ଏ ତାଲା ଅଛି, ପିଲା ସବୁ ବାହାରେ ବସିଛନ୍ତି ଆଉ ବାହାରେ ବସିକି ଏଠି ନିଜର ବହି ଖାତା ଖୋଲି ବସିଛନ୍ତି। କାହିଁକି ପକେଇଛନ୍ତି ତାଲା, କ'ଣ ରହିଛି କାରଣ, ଚାଲନ୍ତୁ ବୁଝିବା। ସେଠି ପାଖରେ ଠିଆ ହେଇଛନ୍ତି ମ୍ୟାଡ଼ାମ୍, ଟିକେ ଆସିବେ? ହଁ, ଆସନ୍ତୁ ଏଇଠି। ହଁ, କ'ଣ ଘଟଣା ହେଇଛି, ଆପଣମାନେ ତାଲା ପକେଇଛନ୍ତି?
ଟିଚର ପାଇଁ।
ହଁ, କ'ଣ ହେଇଛି?
ଟିଚର ତ 4-5 ବର୍ଷ ହେଲା ନାହାନ୍ତି।
ହଁ, କ'ଣ କହୁଛନ୍ତି ଆପଣ?
ଆମକୁ ଟିଚର ଦରକାର।
ତ ଆଜି ତାଲା ପଡ଼ିଛି, ତାଲା ପଡ଼ିବାର ସମ୍ପୂର୍ଣ୍ଣ ଘଟଣା ମୋତେ କୁହନ୍ତୁ।
ସମ୍ପୂର୍ଣ୍ଣ ଘଟଣା କହିଲେ ଆମେ ପ୍ରତ୍ୟେକ ବର୍ଷ ଯେଉଁ ଟିଚର ସିଫ୍ଟ ହୁଅନ୍ତି, ଆମେ ପ୍ରତ୍ୟେକ ବର୍ଷରେ ଲିଖିତ ଆକାରରେ ଆମେ ନେଇକି ଦେଉ ଆମକୁ ଟିଚର ଦରକାର କହିକି। ଏମାନେ କେଉଁ ବର୍ଷ ବି ଦିଅନ୍ତିନି। ଏବେ ରିସେଣ୍ଟଲି 2-3 ତାରିଖରେ ହେଲେ କହିଲେ ଟିଚର ଆସିବେ, ସିଏ ରିଟାୟାର୍ଡ଼ ହେବେ। ଦେଖିଲା ବେଳକୁ ଟିଚର ଆସିଲେନି। ସେଥିପାଇଁ ଆମେ ଆଜି ଏ ରାସ୍ତାକୁ ଓହ୍ଲିଲୁ।
ବର୍ତ୍ତମାନ କେତେ ଟିଚର୍ସ ଅଛନ୍ତି ଏଇଠି?
ବର୍ତ୍ତମାନ ଗୋଟେ ଅଛନ୍ତି।
କେତୋଟି କ୍ଲାସ୍ ଚାଲିଛି?
8ଟା କ୍ଲାସ୍।
8ଟା କ୍ଲାସ୍କୁ ଗୋଟେ।
ଶିଶୁ ବାଟିକାକୁ ନେଇକି 9ଟା।
କୌଣସି ସରକାରୀ ଅଧିକାରୀ ଏଠି ଆସିଛନ୍ତି କି?
କେହି ଆସିନାହାନ୍ତି।
ଆପଣମାନେ ଇନଫର୍ମେସନ୍ ଦେଇଥିଲେ ତାଙ୍କୁ?
ଆମେ ଦେଇଥିଲୁ।
ଏଠିକାର ବିଧାୟକକୁ ମଧ୍ୟ ଖବର କରିଥିଲେ?
ବିଧାୟକ ତ ଟୋଟାଲି ଆସୁନାହାନ୍ତି। ରୋଡ଼ ସେପଟେ ଆସୁଛନ୍ତି, ଏପଟେ ଆସୁନାହାନ୍ତି। ଭୋଟ ବେଳକୁ ଆସୁଛନ୍ତି, ବସ୍ତିକି ଆସୁନାହାନ୍ତି। କାରଣ ଆମେ ତାଙ୍କୁ ଭଲରେ ଚର୍ଚ୍ଚା କରିପାରିବୁନୁ।
କିଏ ଆମର ବିଧାୟକ ଦୁର୍ଗା ତନ୍ତୀ, ସେ ଆସୁନାହାନ୍ତି ବିଦ୍ୟାଳୟକୁ, ପିଲାଙ୍କର ଭଲ ମନ୍ଦ ବୁଝୁନାହାନ୍ତି।
ଦୁର୍ଗା ତନ୍ତୀ। ନା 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 ନା, ଗୋଟେ ଦିନ ବି ଆସିନାହାନ୍ତି।
ଦେଖନ୍ତୁ, ଆପଣମାନେ ଶୁଣୁଛନ୍ତି ନା ବିଧାୟକ ଆସୁଛନ୍ତି ନା ସରକାରୀ ଶିକ୍ଷା ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ସେମାନେ କେହି ଆସୁଛନ୍ତି। 9ଟି କ୍ଲାସ୍ ଅଛି, 9ଟି କ୍ଲାସ୍ରୁ ମାତ୍ର ଗୋଟିଏ ଶିକ୍ଷକ। ଆପଣମାନେ କୁହନ୍ତୁ, 9ଟି କ୍ଲାସ୍କୁ କେମିତି ସେ ପାଠ ପଢ଼ାଇବେ ଆଉ କେମିତି ପିଲା ମଣିଷ ହେବେ? ଏହା ହେଉଛି ଓଡ଼ିଶାର ଶିକ୍ଷାର ଭବିଷ୍ୟତ। ଆଗକୁ ଆପଣମାନେ ଚିନ୍ତା କରନ୍ତୁ କ'ଣ ରହିବ ତରକେରା ସ୍କୁଲର ଭବିଷ୍ୟତ। ଏ ଦେଖନ୍ତୁ, ଛୋଟ ଛୋଟ କୁନି ଛୁଆମାନେ ଅଛନ୍ତି। ଆରେ ପିଲା, ତୁମ ନାଁ କ'ଣ?
ପ୍ରିୟମ୍ବଦା ଖୁଣ୍ଟିଆ।
ଆଚ୍ଛା, କ'ଣ କରୁଛ? କେଉଁ କ୍ଲାସ୍ରେ ପଢ଼ୁଛ?
ଷଷ୍ଠ ଶ୍ରେଣୀ ହେଲା।
କିଏ ପଢ଼ଉଛନ୍ତି?
ଶିକ୍ଷକ ନାହାନ୍ତି, କିଏ ପଢ଼େଇବେ ଏଇଠି?
ଓ ସେମିତି ଆସୁଛନ୍ତି ଖାଲି
ଖାଉଛନ୍ତି, ପଳାଉଛନ୍ତି।
ଆସୁଛନ୍ତି, ଖାଉଛନ୍ତି, ଏଠୁ ପଳେଇ ଯାଉଛନ୍ତି, ପାଠ ବି ପଢ଼ଉନାହାନ୍ତି।
ନା।
ଦେଖନ୍ତୁ, ଛୋଟ ଛୋଟ କୁନି ଛୁଆ, ତାଙ୍କ ମୁହଁରୁ ଆପଣମାନେ ଶୁଣୁଛନ୍ତି କି ଯେ ଶିକ୍ଷକ ଆସୁଛନ୍ତି, ଏଠି ଖାଉଛନ୍ତି ଆଉ ପଳେଇ ଯାଉଛନ୍ତି। ଆମ ଛୁଆଟି ଏଠି ବସିଛି। କ'ଣ ନାଁ ବେଟା ତୁମର?
ଶ୍ରିୟା ମଲ୍ଲିକ।
କେଉଁ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ ହେଲା ମୋର।
ଅଷ୍ଟମ ହେଲା।
ହଁ।
ଆଚ୍ଛା, ପାଠ ପଢ଼ାପଢ଼ି କେମିତି ଚାଲିଛି ବେଟା?
ଏ ସ୍କୁଲରେ ପାଠ ପଢ଼ାନ୍ତିନି, ଶିକ୍ଷକ ବି ନାହାନ୍ତି।
କେହି ଭଲ ଶିକ୍ଷକ ଆସୁନାହାନ୍ତି?
ନା।
ଛୁଆଟି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ତା ମୁହଁରୁ ଶୁଣୁଛନ୍ତି କି ଯେ ଶିକ୍ଷକ ଆସୁନାହାନ୍ତି, ଏଠି ବିଧାୟକ କ'ଣ କରୁଛନ୍ତି, ଏଠି ଶିକ୍ଷା ବିଭାଗ କ'ଣ କରୁଛି? ସମ୍ପୂର୍ଣ୍ଣ ବିଭାଗର ଅପାରଗତା ଏଠି ଦେଖାଯାଉଛି। କ୍ଲାରୁ ଅନନ୍ତ ପଟ୍ଟନାୟକ, ଅପ୍ରିୟ ସତ୍ୟ।